ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆଜି ତ ମୁଇଁ ଚନା ମସଲା ବନାବାର ଲାଗି ଯାଉଛେଁ ଆଉ ଦେଖୁନ୍ କେନ୍ତି କରି ବନେଇ। ମୁଇଁ ତ ଆଜି ବନାବାର୍କେ ଯାଉଛେଁ କାବିଲି ଚନା ମସଲା। ଆଉ ଯେ ମୁଇଁ ତ ଚନାଟାକେ ଟିକେ ବତୁରେଇ ଦେଇଥିଲି ଆଉ ତାପରେ ଟିକେ ଏଟା ସିଝେଇ ଦେଇଛେଁ। ଆଉ ସେଥିରେ ଟିକେ ଦେଇଦେମା ଆମେ ହଳଦୀ ଆଉ ଟିକେ ଦେଇଦେମା ନୁନ୍ ଆଉ ଟିକେ ଢାପିଦେମା, ଭଲସେ ଟିକେ ସିଝିଯିବା। ଚନା ତ ସିଝିଗଲାନ, ଏଥର ଆମେ ଏଟାକେ କାଢ଼ିଦେମା। ଆଉ ଏଥର କଢ଼େଇଟା ମୁଁ ବସେଇଦେଲିନ। ଏଥର ଆମେ ଦେଇଦେମା ତେଲ। ମୁଁ ତ ସେଥିରେ ଦେବାର୍ ଲାଗି ରଖିଛେଁ, ଏଟା ଲେସୁନ୍ ଛଡ଼େଇକି ରଖିଛେଁ ଆଉ ତେଜପତର, ଜିରା ଆଉ ଯେ ଇଲାଚି। ସେଥିରେ ଦେମା ମିର୍ଚା ଗୁଣ୍ଡ, ପାତଲଘଣ୍ଟା ଆର୍ ଅଦା ଲେସୁନ୍ ପିଆଜ ପେଷ୍ଟ ଆଉ ଯେ କସ୍ତୁରୀ ମେଥି। ତେଲଟା ତ ଗରମ ହେଇଗଲାନ, ଏଥିରେ ଆମେ ଏଇଟା ଦେଇଦେମା। ଲେସୁନ୍ ଦେଇଦେମା ଆଉ ଟିକେ ଏଟାକେ ଭାଜିଦେମା। ଏଥର ଦେଇଦେମା ଆମେ ପିଆଜ, ଲେସୁନ୍ ଆର୍ ଅଦା ପେଷ୍ଟ। ଆଉ ଟିକେ ଏନ୍ତା ଭଲସେ ଘାଣ୍ଟିଦେମା ଆଉ ଟିକେ ଭାଜି ହେଇଯିବା। ଏଟା ତ ମୁଁ ଭାଜିଦେଲିନ। ଏଥର ଏଥିରେ ଦେଇଦେମି ଜିରା ପାଉଡର ଆଉ ଟିକେ ଦେମା ଟିକେ ଧନିଆ ପାଉଡର, ପାତଲଘଣ୍ଟା ଆଉ ଆମେ ଟିକେ ଦେଇଦେମା ପାଣି ଆଉ ଟିକେ ଢାପିଦେମା, ସିଝିଯିବା। ଆଉ ଟିକେ ସିଝି ଯାଉ। ସେଟା ଅଲଗେଇ ଦେମା। ତ ଆମର ହେଇଗଲାନ, ପାତଲଘଣ୍ଟା ବି ପୁରା ସିଝି ସିଝା ଗଲାନ। ଏଥର ଆମେ ଦେଇଦେମା ଏଥିରେ ଚନା, ତିଆସି ଚନା। ପୁଲା ଭଲସେ ଘାଣ୍ଟିଦେମା ଆଉ ସେଥିରେ ଦେଇଦେମା କସ୍ତୁରୀ ମେଥି। ପାଣି ଆଉ ଟିକେ ଏଇଟା ଫୁଟିଗଲେ ତ ଆମେ ଓହ୍ଲେଇଦେମା। ଚନା ମସଲାଟା ତ ପୁରା ରେଡ଼ି ହେଇଗଲାନ। ଆର୍ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ ବତାବେ ଆର୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ।